ଚାଲିଛି ତାଲିମ। ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ ତିଆରିର କଳା କୌଶଳ ଶିଖୁଛନ୍ତି ମହିଳା। କିଏ ପିତ୍ତଳ ଚାଦରକୁ ପିଟୁଛି ତ କିଏ ଲୁହା କରତିରେ ଘଷିବାରେ ବ୍ୟସ୍ତ। ପୁଣି କିଏ ନିଆଁରେ ତରଳାଉଛି ତ କିଏ ପିତ୍ତଳ ମାଛକୁ ଶେଷ ସ୍ପର୍ଶ ଦେଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଲକଷଣ୍ଢା ଗାଁର ଜୟଗଣେଶ ପିତ୍ତଳ ମାଛ ଉତ୍ପାଦକ ସଂଘର ମହିଳାମାନଙ୍କ ତାଲିମ କାର୍ଯ୍ୟ। ଗାଁର 25 ଜଣ ମହିଳା ଏକାଠି ହୋଇ ଜଣେ ଅଭିଜ୍ଞ କାରିଗରଙ୍କଠାରୁ ନେଉଛନ୍ତି ତାଲିମ। ହସ୍ତଶିଳ୍ପ ବିଭାଗ ସହଯୋଗରେ ଏହି ତାଲିମ ଏକ ବର୍ଷ ହେଲା ଜାରି ରହିଛି।
ଯେହେତୁ ଏ ଗୋଟେ କଳାତ୍ମକ ବ୍ୟବସାୟ ଏଇଟା ସଂସ୍ଥା, ସେଇଥିପାଇଁ ଏଇଟା ଲୋପ ପାଇଯାଉଛି, ଯେହେତୁ କାରିଗରର ଅଭାବ ଅଛନ୍ତି। ସେଇଥିପାଇଁ ଆମେ 20 ଜଣ ମାଙ୍କୁ ଏକାଠି କରିକିରି, ସାତଟା ଗ୍ରୁପର ମାଙ୍କୁ, SHG ମାର ଏକାଠି କରିକିରି, AIC office ତରଫରୁ ଆମକୁ ସୁଶାନ୍ତ ସାରଙ୍କ ଥ୍ରୋରେ ଆମକୁ ତାଲିମ ମିଳୁଛି।
ଏଇଟା ହେଉଛି ଆମର ମିଶନ ଶକ୍ତି, ଗୋଟେ ମିଶନ ଶକ୍ତି ଗ୍ରୁପ ଗୋଟେ କରିଦେଇଛି। ସେ ଯୋଉ 20 ମେମ୍ବର କରାଯାଇଛି, ଆଉ 5 ଜଣ ମେମ୍ବର ଅଧିକ ଅଛନ୍ତି। 15 ଜଣ ମେମ୍ବରକୁ ଷ୍ଟାଇପେଣ୍ଡ ଦେଉଛନ୍ତି। ଆମର ଅଫିସ 2000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେଉଛନ୍ତି ଜଣ ଜଣଙ୍କୁ।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ପିତ୍ତଳ ମାଛ ତିଆରି ପାଇଁ ବିଶ୍ୱ ପ୍ରସିଦ୍ଧ। ଏଠାକାର ନିର୍ଦ୍ଦିଷ୍ଟ କିଛି ପରିବାରର ଏହା ହେଉଛି କୌଳିକ ବୃତ୍ତି। ଏବେ ଅଧିକାଂଶ ପରିବାର ଏଠି ବୃତ୍ତିଠାରୁ ଦୂରେଇ ଯାଇଥିବା ବେଳେ ପାଲକଷଣ୍ଢା ଗାଁର ମହିଳାମାନେ ଆଗେଇ ଆସିବା ଶୁଭ ସଂକେତ ନିଶ୍ଚୟ। ତେବେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି।
ଟ୍ରେନିଂରେ ମା ମାନେ ତାଲିମ ନେଉଛନ୍ତି। ଏବେ ଚୂଡ଼ାନ୍ତ ପର୍ଯ୍ୟାୟ ତାଲିମ ମାନେ ଆସି ପହଞ୍ଚିଲାଣି। ଆଉ ଏଟାରେ ମା ମାନେ ପ୍ରକୃତରେ ଉପକୃତ ହେବେ, ବହୁତ ରୋଜଗାରକ୍ଷମ ହେବେ। ସେ ହୃଦୟ ଆମେ ଏହାକୁ ବିଶ୍ୱ ଦରବାରରେ ପହଞ୍ଚୁ, ଗାଁ ନାଁ, ଆମ ଦେଶର ନାଁ, ରାଜ୍ୟର ନାଁ ସବୁ ଆମେ ଟେକ ରଖିବୁ ବୋଲି ମୋର ଆଶା।
କାଳକ୍ରମେ ଯୋଉ ଡିଜିଟାଲ ଯୁଗ ହେଲା, କାଳକ୍ରମେ ଏ କଳା କୌଶଳକୁ ଯୋଉ ଉଭେଇ ଯାଉଛି, ତାକୁ ରଖିବା ପାଇଁ ତାର ଚିହ୍ନ ଭିନ୍ନ ସବୁ ହଜି ଯାଉଛି। ତାର ସଂସ୍କୃତି ସାହିତ୍ୟକୁ ରଖିବା ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ ମା ମାନେ, ମୋର ପାଲକଷଣ୍ଡା ଗ୍ରାମର ମା ମାନେ ହାତକୁ ନେଇଛନ୍ତି, ଆଉ ସୁଶାନ୍ତ ବଡ ଭାଇନା ଆମର ଆସିକି ତାଙ୍କୁ ଯୋଉ ସମୟ ଦେଇକି ଶିଖଉଛନ୍ତି, ତାଙ୍କୁ ବି ଧନ୍ୟବାଦ।
ହୁଏତ ଆଉ କିଛି ବର୍ଷ ପରେ ପୁରୁଣା ଓ ଅଭିଜ୍ଞ କାରିଗରଙ୍କ ଅଭାବ ପଡ଼ିଥାନ୍ତା। ଏହା ପୂର୍ବରୁ କିଛି ନୂଆ କାରିଗର ସୃଷ୍ଟି କରିବା ଏକ ସକାରାତ୍ମକ ପଦକ୍ଷେପ ନିଶ୍ଚୟ, ତାହା ପୁଣି ମହିଳାମାନଙ୍କ ଦ୍ୱାରା। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।